ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଯାତାୟତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଲୋକେ, ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ସ୍ପିଡ୍ ବା ଦ୍ରୁତ ଗତିରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିବ
ମୋ ନାଁ ହେଲା ମୁରଲୀଧର ଦଲାଇ, ବଡ଼କର୍ଲାକୋଟ ବାସିନ୍ଦା।
କାଣା ଅଭିଯୋଗ ଅଛି?
ଦେଖୁନ୍, ଆଜିକି 2 ବର୍ଷ ହେଲା ଆମର ରାସ୍ତା ବଡ଼କର୍ଲାକୋଟରୁ ଜୟପାଟଣାକେ ଯାଇ ହେବାର ନାହିଁ। ବାଇକ୍ ଚଲାଇଲେ ବି ଦୁଇ ସାଇଡ଼୍ରେ ଖାଲ ନାଲ ହେଇଯାଉଛେ। ତ ବର୍ଷା ହେଲା ପରେ ଆମ୍ବୁଲାନ୍ସ ବି ଯିବାଟା ଅସୁବିଧା ରହୁଛେ ସବୁଦିନ। ପ୍ରତ୍ୟେକ ଜାଗାରେ ଖାଲ ନାଲ ହେଇଯାଇଛି। କେନ୍ତା କରି ଜରୁରୀ ଗୋଟେ ଆମର ରାସ୍ତା ଗୋଟେ ତିଆରି ହେତା ବେଲେ ଭଲ ହେତା ବୋଲୁଛନ୍।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀକି ଜଣେଇଥିଲେ କି ନାହିଁ?
ଆଗରୁ ସେ ଜେଇ ଆସିକରି, ଜେଇ ନିଜେ ବି ଆସିକରି ଖୋଲିକରି ନେଇଛନ୍। ତାପରେ ଟେଣ୍ଡର ବି ହେଇଛେ ବୋଲୁଛନ୍, କିନ୍ତୁ ଏଟା କେତେ ସଦା ଜାଣବାର ନାହିଁ। କିନ୍ତୁ ରାସ୍ତା 2 ବର୍ଷ ହେଲା ପୁରା ଖାଲ ଖମାଳିକେ ପଡ଼ି ରହିଛି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଜଲ୍ଦି ଟିକେ ହେଲେ ଭଲ ହେତା ବୋଲୁଛନ୍।
ବୋଲି ଆଶା ରଖିଥିଲେ, କିନ୍ତୁ ତାହା ଓଲଟା ଦେଖିବାକୁ ମିଳିଛି। ଡବଲ ସ୍ପିଡ୍ ବଦଳରେ ଡବଲ ସ୍ଲୋ ହେବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଞ୍ଚଳର କଥା।
ସାର୍, ପରିଚୟ?
ଆଜ୍ଞା, ମୋର ନାଁ ହେଲା ବାଞ୍ଜିବାଲ ଦଶରଥ ମାଝୀ, ପିତା ରବିଶଙ୍କର ମାଝୀ। ଆଜ୍ଞା, ଆମେ କର୍ଲାକୋଟକେ ଆସବା ଲାଗି ବହୁତ ଅସୁବିଧା ହଉଛି ଆଜ୍ଞା, ଭାରି ବହୁତ ଅସୁବିଧା। ମାନେ ତାର ମାନେ କି ଏବେ ପୁରା ତ ଆଜ୍ଞା କାଦୁଅ ରାସ୍ତା, ଆରୁ ଚାଲି କରି ବି ଆସିନି ହେବାର। ତ ସେଟାକେ ଆଜ୍ଞା ଆମେ କେତେ ଥର ବି କର୍ଲାକୋଟ ପଞ୍ଚାୟତ ଲୋକ ବି ଅଭିଯୋଗ ତ କଲେ ନା, ସବୁ ଜିପିର ଲୋକ ବି ଅଭିଯୋଗ କଲେ ନା, ସେ ଜିନିଷଟା ନେଇ ହେଇପାରବାର। ତ ସେଟା ଆଜ୍ଞା ଆମେ ସରକାରকে ଅନୁରୋଧ କରୁଛୁ ଯେ ବାଞ୍ଜିବାଲରୁ କର୍ଲାକୋଟକେ ଆମର ଯେନ୍ ରାସ୍ତା ଅଛି, ଯେନ୍ ପୁରୁଣା ରାସ୍ତା, ସେ ରାସ୍ତାକେ ଆମକୁ ଟିକେ କରିଦେଲେ ଆପଣ ଆମେ ଏଇଟା ଉତ୍କଳ ଏଇଟା ହେମୁ ଆର୍ କେଁ।
ଜୟପାଟଣା ଠାରୁ ବଡ଼ କର୍ଲାକୋଟ ରାସ୍ତା ଆଉ ରାସ୍ତା ହୋଇନାହିଁ। କୋଉଠି ବଡ଼ ଖାଲ ତ କୋଉଠି ଅଧା ରାସ୍ତା ଭାଙ୍ଗି ଚାଷ ଜମିରେ ହୁଡ଼ା ଦେଲା ଭଳି ହୋଇଛି। ସ୍ୱାସ୍ଥ୍ୟ ସେବା, କୋର୍ଟ, ତହସିଲ ତଥା ଅନେକ ଅଫିସିଆଲ କାମ ପାଇଁ ଏ ଅଞ୍ଚଳର ଲୋକେ କେବଳ ଜୟପାଟଣା ଉପରେ ନିର୍ଭରଶୀଳ।
ସାର୍, ପରିଚୟ?
ମୋର ନାଁ ଭୁବନେଶ୍ୱର ରଣା, ବଡ଼କର୍ଲାକୋଟ ବାସିନ୍ଦା। ତ ପ୍ରଥମେ ଆପଣମାନଙ୍କୁ ଏ ଗଣପର୍ବ ନୂଆଖାଇର ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଏଇଟା ଆମ ପଶ୍ଚିମ ଓଡ଼ିଶାର ପର୍ବ ଗୋଟେ, ଯେ ମୋତେ ଖୁସି ଲାଗିଲା ଆପଣମାନେ ଆଜି ଆମ ସମସ୍ୟା ନେବା ଲାଗି ଆସିଛନ୍। ତ ଦେଖୁନ୍ ଆଜ୍ଞା, ଇଏ ବଡ଼କର୍ଲାକୋଟରୁ ଜୟପାଟଣା ଯିବାର ଲାଗି ଯେନ୍ ରାସ୍ତା ଗୋଟେ, ଏଇଟା ମୋର ଅଭିଯୋଗ ଏ, ଯେନ୍ ରାସ୍ତା ଯେନ୍ ଖାଲ ନାଲ ହେଇକ ଯେନ୍ ଅବସ୍ଥା ପଡ଼ିଛେ, ଆମେ ବହୁତ ସମସ୍ୟା ଭୋଗୁଛୁ। କାଁ କରି ଇ ରାସ୍ତା ନବରଙ୍ଗପୁର କନେକ୍ସନ ହେଇଛେ, ଇଆଡ଼େ ଜୟପାଟଣା ଏ ଅଞ୍ଚଳର ଲୋକ ବ୍ୟବସାୟ ବାଣିଜ୍ୟ କରବା ଲାଗି ଯେସୁଁ ଏବଂ ଏକମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ ଯାହାକି ଆମେ ନିର୍ଭର କରସୁଁ। ଜଣେ ପେସେଣ୍ଟ ନେବାର ଲାଗି 5 ମିନିଟର ରାସ୍ତା ସେଟା 15 ମିନିଟ ଲାଗୁଛେ। କେତେ ଆକ୍ସିଡେଣ୍ଟ ହଉଛେ ଦିନର ଦିନ, ଆମେ ଏଇଟା ବାରମ୍ବାର ଅଭିଯୋଗ କରୁଛୁ। ତ ଇ ରାସ୍ତା ଗୋଟେ ଯଦି ତୁରନ୍ତ ହେଇଯିବା କେନ୍ତା କରି ହଉ ବୋଲିକରି ଆମେ ପ୍ରଶାସନକେ ଅନୁରୋଧ କରୁଛୁ।
ପ୍ରଶାସନିକ ଅଧିକାରୀକି ଆପଣ ଜଣେଇଥିଲେ?
ହଁ, ଜଣେଇଥିଲୁ। ଯେ ବି ମଝିରେ ଆସିଥିଲେ ଆଉ ଦେଖିକରି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଆମକେ ଫଳ ନାଇଁ ମିଲବା। ଆଉ କେତେ ଦିନ ଏ ଭଳିଆ ରାସ୍ତା ପଡି ରହିଥିବା? ଯଦି ଆଗାମୀ ଦିନରେ ଏ ଭଳିଆ ରାସ୍ତା ଯଦି ପଡି ରହିଥିବା, ଏ ଅଞ୍ଚଳବାସୀ ଆମେ ଆନ୍ଦୋଳନ କରିବୁ ବୋଲି ଆଶା କରୁଛୁ।
ପରିଚୟ ସାର୍?
ହଁ, ମୋର୍ ନାଁ ହଉଛେ ଦେବାଇ ନାୟକ, ବଡ଼କର୍ଲାକୋଟ ଜିପି, ମୋର୍ ଗାଁ ହଉଛେ ଲାଗବେଲି। ମୁଇଁ ତ ଇନ ଗୋଟେ ମୋର୍ ସେଣ୍ଟର ଅଛି, ଇନ ମୁଇଁ ରୁଆରୁଇ କରସି ନା। ତ ଦେଖୁଛେ ଯେ ଆମର ଜୟପାଟଣାରୁ ବଡ଼କର୍ଲାକୋଟ ଆସବା ରାସ୍ତା ଆଜିକେ ମାନେ 2 ବର୍ଷ ହେଲା। ତ ଆଗରୁ ତ ଆମର କ୍ରସର ଚାଲିଥିଲା ଯେ କ୍ରସର କେ ମାନେ ଲିନ୍ଦା କରି କରି ନେଇ ସେ ଗାଡ଼ି ଲାଗି ପ୍ରୋବ୍ଲେମ ହଉଛେ। ତ କ୍ରସର ବି ବନ୍ଦ ଅଛେ, ଫେର ବି ମାନେ ରାସ୍ତାର କିଛି ସୁଦୃଢ଼ ନାଇଁ ହେଇପାରବାର୍।
କାଣା ଚାହୁଁଛନ୍ ଆପଣ?
କାଣା ଚାହୁଁଛୁ ଦେଖନ୍ ଆଜ୍ଞା, ତ ଇ ରାସ୍ତା ପ୍ରୋବ୍ଲେମ ଲାଗି ବୋଲିକରି କାଲି ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟ ହେଇଛେ। ତ ସେ ଲୋକର ମାନେ ବଞ୍ଚବାର ବି ମାନେ ଆଶା ନାଇଁ ଲାଗବା। ଦୁଇ ତିନି ଜାଗାରେ ମାନେ ଗୋଡ଼ ଭାଙ୍ଗି ଯାଇଛେ, ଫେର ମୁଡ଼ି ଫ୍ରାକ୍ଚର ହେଇଛେ। ତ ଆଜ୍ଞା, ଆମର ମେନ୍ ହଉଛେ ଜୟପାଟଣା। ତ ଜୟପାଟଣା ଯେତେ ବି ଏରିଆର ମାନେ କହିଲେ ଜୟପାଟଣାର ଏରିଆର ମେନ୍ ହଉଛେ ବଡ଼କର୍ଲା ଜବର ଲାଗି। ତ ଯାହା ବି କାମ ପଡିଲା ଜୟପାଟଣା ମାନେ ଯେନ୍ଟା କି 5 ମିନିଟରେ ପହଞ୍ଚବାଟା ଆମକେ ଗୋଟେ ଘଣ୍ଟା ଲାଗି ଯାଉଛେ। ଆଉ ହେନ୍ତାରେ ବି ଏବେ ଆମର ନୂଆ କଲେଜ ଗୋଟେ ହେଇଛେ, ତ ଏବେ ନୂଆ ଆଡମିସନ ବି ଚାଲିଛେ, ତ ବାହାରର ପିଲା ଛୁଆ ମାନେ ଆସିବେ, ତ ସେମାନକେ ବହୁତ ସମସ୍ୟା ହେବା। ତ ମୁଁ ଡାଇରେକ୍ଟ ସରକାରକେ ଅନୁରୋଧ କରୁଛେ କି ଅତି ଶୀଘ୍ର ଇ କାମର ଧ୍ୟାନ ଦଉ।
ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।